ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ଛାତ ଘରଟିଏ ପାଇଁ ଆକୁଳ ନିବେଦନ କରୁଛି ପୂରା ପରିବାର। ଘର ଖଣ୍ଡିଏ ଗୁହାରି କରି କରି ଚାଲିଗଲା ସ୍ତ୍ରୀର ଜୀବନ। ହେଲେ ମିଳିଲାନି ପକ୍କା ଘରଟିଏ ଏହି ବେସାହାରା ପରିବାର ପାଇଁ। ମୂଲ ଲାଗି ଛେଳି ରଖି ବହୁ ଦୁଃଖ କଷ୍ଟରେ ଅତିବାହିତ ହେଉଛି ତିନି ତିନିଟି ଜୀବନ। ପ୍ରଶାସନଠାରୁ ଜନପ୍ରତିନିଧି ସମସ୍ତେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ହେଲେ କାର୍ଯ୍ୟକ୍ରମ ହେଉନି କାହାରି ପ୍ରତିଶ୍ରୁତି। ଦୁଇ ଝିଅଙ୍କୁ ନେଇ ଭଙ୍ଗା ଚାଳ ଘରେ ତିନି ତିନି ଜଣ ଅସହାୟଙ୍କ ଜୀବନ। ଦିନକୁ ଦୁଇ ମୁଠା ଖାଇବା ସାତ ସପନ ପାଲଟିଛି ଅଜୟଙ୍କ ପରିବାରରେ। ସ୍ତ୍ରୀ ଅହଲ୍ୟା ବରାଳଙ୍କ ଅଜଣା ରୋଗରେ ହଠାତ୍ ମୃତ୍ୟୁ ଘଟିଥିଲା, ଯାହାଙ୍କ ଅନ୍ତିମ କାର୍ଯ୍ୟ କରିବା ପାଇଁ ମଧ୍ୟ ସାମର୍ଥ୍ୟ ନଥିଲା ପରିବାର ପାଇଁ। ଶେଷରେ ଗ୍ରାମବାସୀଙ୍କ ସହଯୋଗରେ ସ୍ତ୍ରୀ ଅହଲ୍ୟାଙ୍କ ଶେଷକୃତ୍ୟ ସମ୍ପନ୍ନ କରିବା ସହିତ ଶୁଦ୍ଧିକାର୍ଯ୍ୟ କରିଥିଲେ ସ୍ୱାମୀ ଅଭୟ। ବଞ୍ଚିଥିବା ସମୟରେ ସ୍ତ୍ରୀ ଅହଲ୍ୟା ବିଭିନ୍ନ ଉପରିସ୍ଥ ଅଧିକାରୀ ଓ ପଞ୍ଚାୟତର ପ୍ରତିନିଧିମାନଙ୍କୁ ଗୁହାରି କରିଥିଲେ, କିନ୍ତୁ ତାହାର କିଛି ସୁଫଳ ନଥିଲା। ଗରିବ ରୂପୀ ରାକ୍ଷସଟି ଏଭଳି ପରିବାରଟିକୁ ଜାବୁଡ଼ି ଧରିଛି ଯେ ଦୁଇ ଝିଅଙ୍କୁ ପାଠ ପଢ଼ାଇବା ସମ୍ଭବ ନଥିବାରୁ ସାନ ଭଉଣୀ ନିଜର ବଡ଼ ଭଉଣୀକୁ ପାଠ ପଢ଼ାଇବା ପାଇଁ ନିଜ ପାଠ ଛାଡ଼ି ଦେଇଛି। ଆଜ୍ଞା ହଁ, ଏ ହୃଦୟ ବିଦାରକ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ନାଉଗାଁ ତେଣ୍ଟୋଇ ଗ୍ରାମରେ ଅଭୟ ବରାଳଙ୍କ କଥା। ସ୍ଥାନୀୟ ଲୋକେ କୁହନ୍ତି, ଅଭୟଙ୍କ ପରିବାରକୁ ଯେପରି ସବୁ ଦୁଃଖ ଏକା ସାଙ୍ଗରେ ମାଡ଼ି ବସିଛି। ସ୍ତ୍ରୀ ଅହଲ୍ୟା ଥିବା ସମୟରେ ପରଘର ମୂଲ ଲାଗି ଛେଳି ଜଗି ପରିବାରକୁ ଦୁଇ ମୁଠା ଖାଇବାକୁ ଯୋଗାଉଥିଲେ। ହେଲେ ସ୍ତ୍ରୀ ଚାଲିଗଲା ପରେ 62 ବର୍ଷୀୟ ସ୍ୱାମୀ ଅଭୟଙ୍କ ସାମର୍ଥ୍ୟ ପାଉନାହିଁ ମୂଲ ଲାଗିବା ପାଇଁ, ଯାହାଙ୍କ ପାଇଁ ପରିବାରକୁ ଦୁଇ ମୁଠା ଖାଇବାକୁ ଦେବା କଷ୍ଟସାଧ୍ୟ ହୋଇଯାଉଛି।
ଅଭୟ ବରାଳ ସାର୍, ଘର ଫର ନାହିଁ, ଏଇ ଚାଳ ଘରେ ମୁଁ ରହୁଛି। ଦୁଇ ତିନିଟା ସରପଞ୍ଚ ରହିଲେ, ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରେ, ସମସ୍ତେ କହନ୍ତି ଦେବୁ, ଆସିକି ଫଟୋ ବି ଥରେ ଦୁଇଥର ଘରକୁ ଉଠେଇକି ନେଇଯାଇଥିଲେ, ଆଉ ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି ନା କିଛି ନାହିଁ। ମୁଁ ସେମିତି ଦୁଃଖ କଷ୍ଟରେ ରହୁଛି, ଛେଳି ଦୁଇଟା ରଖିଛି, ଦୁଇ ଝିଅକୁ ଧରିକିରି ଏମିତି ଚଳୁଛି। ଆଉ ତାର ସୁବିଧା ବୋଲି ସାର୍ ଚାଉଳ 5 କିଲୋ ମୁଣ୍ଡ ପିଛା, ତା ବାଦ ଆଉ କିଛି ନାହିଁ। ଆଉ ତା ଘର ଖଣ୍ଡେ ମୁଁ ଦେଇଥିଲେ, ଗୋଟାଏ ବଖରା ଘରରେ ଆମେ ଚଳୁଛୁ। ଆଉ ଘର ବଖରା ହେଇଥିଲେ ଟିକେ ବାତ୍ୟା ଫାତ୍ୟା ପବନ ଫବନ ହେଲା ମୁଣ୍ଡ ଗୁଞ୍ଜିବାକୁ ନାହିଁ। ଚାଳ ଘରେ ସେମିତି ଦୁଃଖ କଷ୍ଟରେ ଦିନ କଟାଇବାକୁ ପଡ଼ୁଛି। ଆଉ
ସରକାରଙ୍କ ପକ୍ଷରୁ କେବେ ବି କିଛି ପରିମାଣର ଚାଉଳ ଯୋଗାଇ ଦିଆଯାଉଥିବା ବେଳେ ଅନ୍ୟ ସମସ୍ତ ସରକାର ସୁବିଧା ବାଟମାରଣା କରୁଛନ୍ତି ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ। ତେବେ ଏହି ବେସାହାରା ପରିବାରକୁ ପକ୍କା ଘର ଖଣ୍ଡେ ଯୋଗାଇ ଦେବା ସହିତ ଅନ୍ତର୍ଦୟରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ନିବେଦନ କରିଛନ୍ତି ସ୍ଥାନୀୟ ପଡ଼ୋଶୀ ଓ ଗ୍ରାମବାସୀ।
ସସ୍ମିତା ବରାଳ ଯା, ସେ ଆମ ଯା ଜଣେ, ଆଉ ଦେଢ଼ଶୁର ତ କିଛି ନୁହଁ କହିଲେ ଚଳେ। ସେ ତ ମୂଲ ନାଗି ପାରୁନାହାନ୍ତି ବି ଏପର୍ଯ୍ୟନ୍ତ। ଆଉ ତାଙ୍କର ବଡ଼ ବଡ଼ ଝିଅ ଦୁଇଟା, ଆଉ ବହୁତ ଦୁଃଖରେ ତା ମା ଛାଡ଼ି ଚାଲିଗଲେ। କିନ୍ତୁ ଆପଣଙ୍କ ମୋର ଏତିକି ଅନୁରୋଧ, ସରକାରର ତରଫରୁ କିଛି ଯଦି ମିଳିଯାଆନ୍ତା, ସେ ଦୁଇଟା ଝିଅ ବହୁତ ଭଲରେ ରହିଯାନ୍ତେ।
ମାନେ ବିଜୟକୃଷ୍ଣ ବରାଳ ସାର୍, କହିବି କ'ଣ, ସିଏ ମାନେ ସମ୍ପୂର୍ଣ୍ଣ ଦାଦନ ଭଳିଆ ମୂଲ ନାଗି ସେ ଚଳେଇ, ଇଟା ଫିଟା ପକେଇ ଚଳେଇ। ଆଉ ଦୁଇ ଝିଅ, ଆଗକୁ ପଛକୁ ପୁଅଟିଏ ବି ନାହିଁ। ଆଉ 58 59 ପାଖାପାଖି ହେବ ତାଙ୍କ ସ୍ତ୍ରୀକି। ସେ ଏମିତି ରୋଗରେ ପଡ଼ି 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 ଲାଷ୍ଟ ତାଙ୍କର ଭୁବନେଶ୍ୱରରେ ତାଙ୍କ ଭାଇ ଭାଉଜ ରହନ୍ତି, ଡକାଇଥିଲେ କେଉଁଠି ସେଇଠି କ'ଣ ଚିକିତ୍ସା କରିବେ ବୋଲି। ସେ ବାଟରେ ଯାଉଥିଲେ, ତାଙ୍କୁ ସେଇଠି ବାନ୍ତି ହେଲା, ଆରମ୍ଭ ହେଲା। ସେ ସେଇଠି ଅଧ ବାଟରେ କହିଲେ ଓହ୍ଲେଇବୁ ଟିକେ, କ'ଣ ବାନ୍ତି କରି ମୁହଁ ଧୋଇବି ବୋଲି ବାନ୍ତି କରି ସେଇଠି ପଡ଼ିକିରି ମଲେ। ସେ ଅଧ ବାଟରେ ପଡ଼ିକି ମଲେ। ଆଉ ଘରେ ଯିଏ ଅଛନ୍ତି ତାଙ୍କ ସ୍ୱାମୀ ସମ୍ପୂର୍ଣ୍ଣ ଅଖଞ୍ଜ, ସେ ଆଉ ଇଟା ପକାଇବାକୁ ବି ଯାଇପାରୁନାହାନ୍ତି, ଆଉ ମୂଲପାତି ନାଗି ପାରୁନାହାନ୍ତି। ଭୁଆଶୁଣି ଝିଅ ଦୁଇଟା, ଆଉ ଘର ଫର ବି ଆଉ ରୋଜଗାର କରି ଘର କରିବାରେ ବି ନାହିଁ। ଆଉ ଯେଉଁ ବି ଘର ଅଛନ୍ତି ତାକୁ ଛପର କରିବାକୁ ବି ମାନେ ଏ ବର୍ଷ ଯେମିତି ହେଲା, ସେ ବହୁତ ଯୋଗାଡ଼ ଯନ୍ତ୍ର କରି ଛଣ ଫଣ ଇଏ କରିକିରି ତାକୁ ସାହାଯ୍ୟ କରିକିରି ଆମେ ବି ଇଏ କରିଛୁ। ସୁଧି ଘରେ ବି ପାଖାପାଖି ସାହି ପଡ଼ିଶା ସବୁ ଦେଇକିରି ବି ତୁଲେଇଛନ୍ତି ସବୁ। ଆଉ ସେ ଘର ପାଇଁ ଯେ ଛଣ ଗୋଟଉଛି, ଛଣ ନାହିଁ କହୁଛନ୍ତି, ଯାହା ଗଲାବେଳକୁ ଆମେ ଗରିବ ରହିଗଲେ ତୁମ ପାଇଁ ତୁମକୁ ଦେବୁ ଛପର କରିବାକୁ। ଦାବି ପାଇଁ ମୁଖ୍ୟ ତାଙ୍କର ହେଉଛି ଘରଟି। ତାପରେ ସେ ମରିଗଲା ପରେ ତାଙ୍କର ଯେଉଁ କ'ଣ ସାମାଜିକ ସାହାଯ୍ୟ କ'ଣ ମିଳେ ସବୁ 20,000 କ'ଣ ସେଇଟା। ତାପରେ ପିଲାମାନଙ୍କର ଭୁଆଶୁଣି ଝିଅ ଦୁଇଟା ଏମିତି ହେଇକି ତ ଇଏ କରୁଛନ୍ତି। ଛେଳି କେବଳ ଛେଳି ଜାଗାରେ ଦୁଇଟା ଅଛନ୍ତି ଏତିକି। ଆଉ
ଅଭୟଙ୍କ ସମ୍ପର୍କରେ ଆମେ ସ୍ଥାନୀୟ ପଞ୍ଚାୟତ ସମିତି ସଭ୍ୟଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ଅଭୟଙ୍କ ଏଭଳି ଅବସ୍ଥା ସମ୍ପର୍କରେ ସେ ବର୍ତ୍ତମାନ ଜାଣିବାକୁ ପାଇଛନ୍ତି।
ସରକାରୀ ସ୍ତରରେ ଯାହା ତାଙ୍କ ପାଇଁ ସମ୍ଭବ, ସେ ସମସ୍ତ ଯୋଜନାରେ ତାଙ୍କ ପରିବାରକୁ ଅନ୍ତର୍ଭୁକ୍ତ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ପରିଡ଼ା, ତିରୁଳା ପଞ୍ଚାୟତର ସଭ୍ୟ। ଏବେ ଏବେ ମୁଁ ସଭ୍ୟ ପ୍ରାର୍ଥୀ ହେଇଛି, ସହଯୋଗ ପାଇଁ ଚେଷ୍ଟା କରିବି।
ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.